ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଏଠି ଗୁଲାବଜାମୁନ ତିଆରୁଛି। ଗୁଲାବଜାମୁନ ପାଇଁ ଏଠି ମୁଁ ଶିରା ବି ମାନେ ବସେଇ ଦେଇଛି। ତ ଆକ୍ଚୁଆଲି ମୁଁ ଯେଉଁ ସ୍ପେଶାଲ ବ୍ଲଗ୍ କହୁଥିଲି, ସେଇଟା ହେଲା ଆମ ଆନିଭର୍ସରୀ ଅଛି, ମାନେ 25ରେ ଆନିଭର୍ସରୀ, 26ରେ ମୋ ଭାଇର ବର୍ଥଡେ ଅଛି। ସେଇଥିପାଇଁ ଏସବୁ ଜିନିଷ, ଯଦି ବି ଆନିଭର୍ସରୀ ଥାନ୍ତା, ଏସବୁ ଏତେ ବି କରିନଥାନ୍ତି, କାହିଁକିନା ଭାଇର ବର୍ଥଡେ ଅଛି। ସେଥିପାଇଁ ମୁଁ ଭାବିଲି ଟିକେ ଏଇଟା କିଛି ଟିକେ ତିଆରି ଦେବା, କାହିଁକିନା ସିଏ ଏବେ ମୋର ଏଇ ବହୁତ ପାଖରେ ହିଁ ଆମର ରହୁଛି, 2 କିଲୋମିଟର ପାଖାପାଖି ହେବ, ସେଇ ଭିତରେ ରହୁଛି। ସେଇଥିପାଇଁ ମୁଁ ତା ପାଇଁ କିଛି ଟିକେ ତିଆରି ଦେଉଛି। ସେ ତ ଘରକୁ ଯାଇପାରିବନି ଏ ଲକଡାଉନରେ। ସେଥିପାଇଁ ମୁଁ ଏଠି ଗୋଲାପ ଜାମୁନ ତିଆରି ଦେଇଛି ତା ପାଇଁ। ଗୋଲାପ ଜାମୁନ ଆଣ୍ଡ ଦେଖନ୍ତୁ, ବୁନ୍ଦି ବି ତିଆରି ଦେଇଛି ହାଲକା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ପୁରା ରେଡ଼ି ହେଇଯାଇଛି ଆଉ ମୁଁ ତିଆରି ମାନେ କରିଦେଇଛି। ବାସ୍ ଏବେ ଫ୍ରାଏ କରିବାର ଅଛି ଏଠି। ମୁଁ ଚିନି ଶିରାରେ ଦେଇ ଦେଇଛି। ପୁରା ଗୋଲାପ ଜାମୁନ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମର ଗୁଲାବ ଜାମୁନ ହେଇସାରିଲା ପରେ ଏବେ ଏଇଠି ଆମେ ବୁନ୍ଦି ତିଆରୁଛି। ମୁଁ ଦେଖାଉଛି, ବୁନ୍ଦି ତିଆରୁଛି ମୁଁ, ମାନେ ବିକେଙ୍କ ଆଇଡ଼ିଆ। ଏଠି ମୁଁ ହେଲ୍ପ କରୁଛି ଏ ଜିନିଷରେ। ଗୁଲାବ ଜାମୁନରେ ମୋତେ ହେଲ୍ପ କରିଥିଲେ, ମୁଁ ବୁନ୍ଦିରେ ହେଲ୍ପ କରୁଛି। ପୁରା ଆମର ଗୁଲାବ ଜାମୁନ ରେଡ଼ି ହେଇଛି। ଗୁଲାବ ଜାମୁନ ବି, ବୁନ୍ଦି ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବୁନ୍ଦି ବି ପୁରା ରେଡ଼ି, ଗୁଲାବ ଜାମୁନ ବି। କେମିତି ଲାଗିଲା ନିହାତି ଜଣାଇବେ। Good morning. ତ କାଲି ରାତିରେ ଆଉ ଯାହା ଗୁଲାବଜାମୁନ ଆଉ ସେ ବୁନ୍ଦି ତିଆରିଲୁ, ଆଉ ତାପରେ ମୁଁ ବି ଆଉ କିଛି ସୁଟ୍ କଲିନି। ଟିକେ ଥକି ବି ଗଲୁ, ଖାଇଲୁ ପିଇଲୁ, ଦେନ୍ ଶୋଇଲୁ। ତ ସକାଳୁ ସକାଳୁ ଏବେ ମୁଁ ସବୁ କାମ ସାରିକି ଗାଧେଇଲି। ଗାଧେଇକି ଏବେ ଫିସ୍ ଫ୍ରାଏ କରୁଛି, ଯେମିତି ଆପଣମାନଙ୍କୁ ଦେଖେଇଲି, ଫିସ୍ ଫ୍ରାଏ କରୁଛି। ଫିସ୍ କରି ହେବ ଆଜି। ଆଜି ଆମ ଆନିଭର୍ସରୀ। ତ 2-3 ଦିନ ହେଲାଣି ଖାଲି ଆମେ ମଟନ୍ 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 ହିଁ ଖାଉଥିଲୁ। ତ ସେଇଥିପାଇଁ ଆଉ ମଟନ୍ ଖାଇବା ପାଇଁ ଇଚ୍ଛା ହେଲାନି ତ ଆଣିବା ପାଇଁ। ତ ଆଜି ମାଛ ହେଇଛି। ତ ଚାଲନ୍ତୁ, ଏଜ୍ ଅଲୱେଜ୍ ଯାହା ହେଲେ ବି ତ ଘରର କାମ ତ କରିବା ପାଇଁ ନିହାତି ପଡ଼ିବ। ମାନେ ରୋଷେଇ ନ କଲେ ଖାଇବ କ'ଣ? ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ଆଉ କ'ଣ କରିବା? ଆନିଭର୍ସରୀ ଭଳିଆ ବି ଲାଗୁନି। ଆଉ ଦେଖିବା, ଯଦି ସନ୍ଧ୍ୟାବେଳେ କେକ୍ ମିଳିବ ତ ଦେଖାଯାଉ। ଅର୍ଡ଼ର ଦେଇଛନ୍ତି, କେଉଁଠି ଗୋଟେ କହିଛନ୍ତି। ଯଦି ମିଳିବ ତ ଭଲ କଥା, ନହେଲେ ନାହିଁ। ଆଉ ମାନେ ଟିକେ ବି ଲାଗୁନି ଆଜି ଆନିଭର୍ସରୀ ଅଛି କି କ'ଣ ଅଛି। ଖାଲି ଟିକେ ଲାଗିଲା ଯେତେବେଳେ ମୁଁ ଗୋଲାପଜାମୁନ ଇଏ ସିଏ ବନେଇଲି, ଜଣେ ଲାଗିଲା ଗତକାଲି ମୋତେ ସେଟା ବି ଆନିଭର୍ସରୀ ଭଳିଆ ଲାଗିଲାନି। ମୋ ଭାଇର ବର୍ଥଡେ ଅଛି, ମୁଁ ସେଇଥିପାଇଁ ଗୋଟା ପଠେଇବି, ଏମିତି ଲାଗିଲା ବାସ୍। ତ ସେଥିପାଇଁ ମୁଁ ବିକେଙ୍କୁ ଫୋର୍ସ କଲି, ଯାଅ ତୁମ ନ୍ୟୁ ଡ୍ରେସ୍ଟା ଟିକେ ପିନ୍ଧିଦିଅ, ମୋତେ ଲାଗିବ। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଆଗରୁ ଯେତେବେଳେ ଲକଡାଉନ୍ ହେବା ଆଗରୁ, ଲକଡାଉନ୍ ନହେଲେ ବି 15 ଦିନ ଆଗରୁ ବୋଧେ ମୁଁ ମଗେଇଥିଲି, ଜଷ୍ଟ ଆନିଭର୍ସରୀ ପାଇଁ ହିଁ ମଗେଇଥିଲି ଡ୍ରେସ୍ଟା, ମାନେ ବିକେଙ୍କର। ବଟ୍ ସେ ମୋତେ ଫୋର୍ସ କଲେ, ତ ସେଇଥିପାଇଁ ଏଇଟା ମୁଁ ପିନ୍ଧି ଦେଇଛି। ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ମୋ ସପିଂ ବ୍ଲଗ୍ଟା ବୋଧେ ସେଇଟା, ସେଇଥିରେ ମୁଁ ଏଇଟା ନେଇଥିଲି। ଦେଖାଯାଉ କ'ଣ ହେବ। ଦୁଇ ଚାରିଟା ଫଟୋ କ୍ଲିକ୍ କରିବା, ବାସ୍ ସରିଲା ଆନିଭର୍ସରୀ, ବାସ୍, ଆଉ କ'ଣ ପାଇଁ। 3:30 ପାଖାପାଖିରେ ଟିକେ ଡ୍ରେସ୍ ଅପ୍ ହେଇକି ଆଉ ଆମେ ଯାଇକି ଟିକେ ଫଟୋ ସୁଟ୍ କଲୁ। ଦେନ୍ ଫେର ଆସିକି ବ୍ୟାକ୍ ଟୁ ପୁଅର କାମ ଚାଲିଲା। କେକ୍ଟା ଅଣା ହେଇଛି। ତ ପୁଅ ସେତେବେଳୁ ତାର ଥୟ ନାହିଁ ଯେ ସେ କେକ୍ କଟ୍ କରିବ। ହାପି ବର୍ଥଡେ ବାବା, ଉପରକୁ ଯାଅ। କ'ଣ ହେଲେ କରିବା, ସ୍ପେଶିଆଲ୍ ଡେଟାକୁ ଟିକେ ସ୍ପେଶିଆଲ୍ ମାନେ ଟିକେ ସେଲିବ୍ରେଟ୍ କଲେ ଭଲ ଲାଗେ। ବଟ୍ ଏବେ ତ ଏଇଟା ବି ଗୋଟେ ମାନେ ମନେ ରହିବ ଯେ ନାଇଁ, ଆମର ଫୋର୍ଥ ଆନିଭର୍ସରୀରେ ଏମିତି ଲକଡାଉନ୍ ଥିଲା। ବାଇ ଦ we, ଏଇଟା ଆମର ଫୋର୍ଥ ଆନିଭର୍ସରୀ। ସୋ ଚାଲିଥାଉ ଏମିତି, ବହୁତ ସାରା ଆନିଭର୍ସରୀ ଏମିତି ମନଉଥାଉ। ହାତଟା ଆକ୍ଚୁଆଲି ମୋର ଏଇ ହାତଟା ଠିକ୍ରେ ଠିକ୍ ହେଇନି, ମାନେ ପୁରା ଠିକ୍ ହେଇନି। ସେଥିପାଇଁ ମାନେ କ୍ୟାମେରା ବେଶୀ ସମୟ ଏଇଟା ଧରିପାରେନି। କିଛି କିଛି ଲୋକ ମାନେ କମେଣ୍ଟ ବି କରୁଛନ୍ତି ଯେ ଆପଣ ମାନେ କ୍ୟାମେରା ଧରି ଯାଉନାହାନ୍ତି, ହାତ ବହୁତ ହଲୁଛି। କ'ଣ କରିବା, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ସବୁବେଳେ ଲେଫ୍ଟ ହ୍ୟାଣ୍ଡରେ ତ ହେବ ହିଁ ନା। ତ ମୋ ଏ ହାତଟା ଟିକେ ପେନ୍ ହୁଏ ବେଶୀ ସମୟ ଥିଲା ତ କ୍ୟାମେରାଟା ହଲେ। ସେଇଥିପାଇଁ ବିକେ ଆସିଲେ।
ଗୋଟେ ଥାଉ, ଗୋଟେ ଥାଉ, ଗୋଟେ ଥାଉ, ଆଉ ଗୋଟେ ଥାଉ ବାବା। ଏ ବଡ଼ ପିସ୍ଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆନିଭର୍ସରୀରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଲକଡାଉନରେ କେମିତି ଫିଲ୍ ହବ? କିଛି କରି ହେଉନି, କାହାକୁ ଡାକି ହେଉନି, କେହି ଆସୁନାହାନ୍ତି, ନିଜେ ନିଜେ କରିଗଲେ।
ଏଇଟା ବି ଗୋଟେ ମନେ ରହିବ ନା, ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଇଟା ବି ଗୋଟେ ମନେ ରହିବ ଯେ ନାଇଁ, ଆମର ଫୋର୍ଥ ଆନିଭର୍ସରୀରେ ଆମେ ଏମିତି ଏମିତି କରୁ। ମାନେ ସବୁ ଯୁଗାଡ଼ରେ ହେଇଛି, କେକ୍ ବି ମାନେ
କେକ୍ ବି ଯୁଗାଡ଼ରେ ହେଇଛି।
କେକ୍ ବି ଯୁଗାଡ଼ରେ ହେଇଛି। ତ ଏ କ୍ୟାଣ୍ଡେଲ ସବୁ ଥିଲା କାହା ବର୍ଥଡେରେ? ତମ ବର୍ଥଡେ? ହଁ, ୟାଙ୍କ ବର୍ଥଡେର ଯାହା ବଞ୍ଚିଥିଲା ସେ କ୍ୟାଣ୍ଡେଲ ଥିଲା। ବେଲୁନ୍ସ ନାହିଁ, ତିନିଟା ହିଁ ବେଲୁନ୍ସ ବଞ୍ଚିଥିଲା। ମୁଁ କହୁଛି ତିନି ଜଣଙ୍କର ତିନିଟା ହିଁ ବେଲୁନ୍ସ। ବାସ୍, ଏଗୁଡ଼ାରେ ଯାହା ବି ହଉ ସେଲିବ୍ରେସନ, ମନ ଖୁସି ଥିଲେ ସବୁ କିଛି ଠିକ ଠାକ ଥିଲା। କିନ୍ତୁ ଟିକେ ଗିଫ୍ଟ ଦେଇନାହାନ୍ତି କିଛି।
କରିଦେଲୁ ଆମେ ସେମିତି। ଆଉ କିଛି ତ ଖୋଲା ନାହିଁ, ଦେବି କୋଉଠୁ ଗିଫ୍ଟ? ଖୋଲିଦେବା। ମୋଦି ସରକାର କହିଛନ୍ତି ଅନଲାଇନ ଟ୍ରାନ୍ସଫର କରିବା ପାଇଁ, ଅନଲାଇନ ଟ୍ରାନ୍ସଫର କରିଦେବା ଆଉ।
ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ନା କରିବେ ନାଇଁ?
ନିଶ୍ଚୟ, ନିହାତି କରିବେ।
ତ କେକ୍ କଟା ତ ସରିଲା, ପୁଣି ସେଇ ସେମ୍ ଚାଲିବ କାମ। କାମକୁ ଫେରିଯିବା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, କାମକୁ ଏସବୁ ଜିନିଷରେ କାମ କରିପାରିବି। ଏବେ ଟିକେ ହ୍ୱାଇଟ୍ଟା ନା, ତ କାମ କରିହେବନି।
ସକାଳୁ ଶୋଇ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ କାମ ହିଁ କାମ। କାମ ନ କଲେ କିଛି ହବାର ନାହିଁ।
ଯାହା ହଉ।
ବାଇ ଦ ୱେ, ସେ କଥା ଛାଡ଼ନ୍ତୁ। ଆପଣମାନେ ଆମ ସହିତ ଏମିତି ଆମ ଫ୍ୟାମିଲି ପରିକା ରହିଥାନ୍ତୁ। ଆମେ ଆଜି ଫୋର୍ଥ ଆନିଭର୍ସରୀ ପାଳନ କଲୁ ଆପଣମାନଙ୍କ ଆଶୀର୍ବାଦରୁ ଆଉ 40 ବର୍ଷ ବି ଏମିତି ପାଳନ କରୁଥାଉ।
ସହିତ ଏମିତି ତାପରେ ଆପଣମାନେ ଏମିତି ଆମ ସହିତ ଥାଆନ୍ତୁ। ଆଗକୁ ଆଗକୁ ଆମେ ଏମିତି ବହୁତ ସାରା ଆନିଭର୍ସରୀ ଆପଣମାନଙ୍କ ସହିତ ହିଁ ସେୟାର କରୁ। ଆଉ ଏମିତି ସବୁବେଳେ ଦେଖୁଥାନ୍ତୁ ବ୍ଲଗ୍। ବ୍ଲଗ୍ ଦେଖୁଥିଲେ ତ ନିହାତି ଆଗକୁ ଆଗକୁ ବଢ଼ିକି ଗଲେ ଆମେ ଆପଣମାନଙ୍କ ସହିତ ହିଁ ସେୟାର କରିବୁ। ଆପଣମାନେ ହିଁ ତ ଆମର ଫ୍ୟାମିଲି। ଆଉ କିଏ ଯେହେତୁ ଆମେ ବାହାରେ ରହିଛୁ, ଏବେ ସେ ଆପଣମାନଙ୍କ ସହିତ କଥା ହେଉଛୁ ଏଇସବୁରେ ଗୋଟେ ଯାହାହେଲେ ବି ଏବେ ପୁରା ଚୁପଚାପ ହେଇକି ଯଦି ଆପଣମାନେ ନଥାନ୍ତେ, କାଟି ଦେଇଥାନ୍ତୁ, ସରିଲା, ଆଉ କିଛି ନୁହଁ। ଏବେ ତ ଯେଉଁ ଲକଡାଉନରେ କେହି ଆସିବେନି କି ନାହିଁ କିଛି। ଯେମିତି ବି ଅଛନ୍ତି ଆପଣମାନେ ଏମିତି ଥାଆନ୍ତୁ, ବହୁତ ସାରା ପ୍ୟାର ଯେମିତି ଦେଉଛନ୍ତି ସେମିତି ଦେଉଥାନ୍ତୁ। ଆଉ ଏମିତି ଆପଣମାନେ ଏମିତି ଆମକୁ ମାନେ ଆଶୀର୍ବାଦ କରନ୍ତୁ, ପ୍ୟାର ଦିଅନ୍ତୁ, ଏମିତି ଯେ ବହୁତ ସାରା ଆନିଭର୍ସରୀ ବହୁତ ସାରା ଆନିଭର୍ସରୀ ଏମିତି ଆପଣମାନଙ୍କ ସହିତ ମନାଉ।
ବାବା, ଆସ ଏପଟେ ଆସ। ଏଇ ଆସ ଟିକେ ହାଇ କହିଦିଅ।
ହାଇ।
ହାଇ କହିଦିଅ। ଯାଅ ଏଇଠି।
ତ ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା ଜଣାବେ।
ସେଇଠି।
ଛୋଟ ଛୋଟ ଟିକେ ଟିକେ ଯାହା ସବୁ ପାରିଛି ଏ ବ୍ଲଗ୍ରେ ସୁଟ୍ କରିଛି, ସେଇଆ ଯାହା ବି ହଉ ଟିକେ ଟିକେ କରିଛି।
ସମସ୍ତଙ୍କୁ ଅନୁରୋଧ, କେହି ବାହାରକୁ ବାହାରନ୍ତୁ ନାହିଁ, ସମସ୍ତେ ଘରେ ହିଁ ରୁହନ୍ତୁ, ସମସ୍ତଙ୍କ ସାଙ୍ଗରେ ସାଥ ଦିଅନ୍ତୁ ଆଉ କରୋନାକୁ ଜିତିବାକୁ
ଦିଅନ୍ତୁ ନାହିଁ, କରୋନାକୁ ଜିତିବାକୁ ଦିଅନ୍ତୁ ନାହିଁ, ଆମେ ଜିତିବା। Stay home, stay safe ନା ବିକେ?
ଆଜ୍ଞା।
ବିକେ ମୋ ପାଇଁ ପୁରା ସ୍ପେସିଆଲ ବାଲା କ'ଣ ଗୋଟେ ଚିକେନ ରେସିପି ତିଆରୁଛନ୍ତି, ମାନେ ଚିକେନଟା ତିଆରୁଛନ୍ତି, କ'ଣ ସ୍ପେସିଆଲ ରେସିପି ଆଜି? ରେସିପି ପତା ନାହିଁ, ସେ ହିଁ ଜାଣିଥିବେ କି ସ୍ପେସିଆଲ କହୁଛନ୍ତି। ମୁଁ ଆଜି ଆନିଭର୍ସରୀରେ ଗିଫ୍ଟ ନ ଦେଇ ପାରିଲି ନାହିଁ, ବଟ୍ ସ୍ପେସିଆଲ କରି ଗୋଟେ ଚିକେନଟା ତୁମକୁ ଖୁଆଇବି ତିଆରିକି। ଇଏ ହେଲେ ବିକେ ତିଆରୁଛ। ଏଇଠି ଚିକେନ ରୋଷେଇ ଷ୍ଟାର୍ଟ କରିଦେଲେଣି। ମୋ ପାଇଁ ତିଆରିଛ ନା ନିଜେ ଖାଇବି ବୋଲି?
ସମସ୍ତଙ୍କ ପାଇଁ।
ମାନେ ମୋ ପାଇଁ ସ୍ପେସିଆଲି ନାହିଁ ତ?
ନାଇଁ, ସ୍ପେଶାଲ ତମ ପାଇଁ। ଆମେ ପଛପଟେ ରହିବୁ ଟିକେ ଅଧେ ଆଉ।
ଚାଖିବ ଖାଲି। ଆଜି ଆପଣମାନେ ଦେଖିଛନ୍ତି, ମାନେ ମୋ ପାଇଁ ତିଆରି ହେଉଛି, ମାନେ ମୋ ପାଇଁ ତିଆରି ହେଉଛି ମାନେ ସ୍ପେଶାଲ ମୁଁ ହିଁ ଖାଇବି, ସେ ଜମା ଖାଇବେନି। ମୁଁ ତମ ପାଇଁ କ'ଣ ତିଆରିଛି? ଆକ୍ଚୁଆଲି ମୁଁ ତାଙ୍କ ପାଇଁ ତ ଗୁଲାବଜାମୁନ ତିଆରିଲି, ବୁନ୍ଦିଟା ଅବଶ୍ୟ ସିଏ ତିଆରିଥିଲେ, ଗୁଲାବଜାମୁନ ତିଆରିଲି। ଦିନ ବେଳେ ଏତେ ବଢ଼ିଆ ଫିସ୍ କରି, ଫିସ୍ କରିଟା କେମିତି ହେଇଥିଲା?
ଫିସ୍ କରିଟା ମସ୍ତ ହେଇଥିଲା।
ହଁ, ଫିସ୍ କରିଟା ପୁରା ଟେଷ୍ଟି ବାଲା ତିଆରିକି ଦେଇଥିଲେ ଆଜି ଆନିଭର୍ସରୀ ବୋଲି। କେତେ ମାନେ ଜି ଜାନ୍ ଲଗାଇ ଦେଇଥିଲି ଫିସ୍ କରିରେ, ଆଜି ଟେଷ୍ଟି ହେବ ବୋଲି। ମୁଁ ଟିକେ ହେଲେ ମୋ ତ ମାନେ ଖୁଜିଲି ହୁଏ, ସେଥିପାଇଁ ମୁଁ ପିନ୍ଧିପାରେନି। କାନଟା ବେଶୀ ଟିକେ କ'ଣ ହୁଏ। ଓ ବାବା, ମାମା ଇୟରଟା ବି ତାଙ୍କୁ ବିକେ ତାଙ୍କର ମାନେ ସେ ରୋଷେଇ କରୁଛନ୍ତି, ମାନେ ଟଚ୍ ବି କରିବା ପାଇଁ ଦଉନାହାନ୍ତି। ଭଲ ଅଛି। ଗୋଟେ ଦିନ ତ କହିପାରିବିନି, ଗୋଟେ ଟାଇମ୍ ହେଲେ ମୁଁ ଟିକେ ରେଷ୍ଟ ନିଏ। ରେଷ୍ଟ କ'ଣଟା, ବାସନ ଏତିକିକା ପଡ଼ିଛି। ସେ ମାନେ ସେ କହିଛନ୍ତି ଯେ ପର୍ଯ୍ୟନ୍ତ ମୁଁ ମାନେ ରୋଷେଇ ନ ସାରିଛି, ତମେ ଆସିବନି ଏଠିକି। ତ ସେଇଥିପାଇଁ ମୁଁ ଏଠି ବସିଛି। ସେ ରୋଷେଇଟା ସାରିଲେ ମୁଁ ବାସନ ଧୋଇବି ନା ବିକେ?
ହଁ।
ବିକେ।
ଏମିତି କର ନାହିଁ।
ହାଇ ବିକେ, ହାଇ।
ହାଏ।
ବାଇ।
No bye.
No bye. ପୁରା ୟୁନିକ୍ ଷ୍ଟାଇଲରେ କରିଛନ୍ତି ବିଖିଆ। ମୁଁ ନେକ୍ସଟ ଟାଇମ୍ ଏଟା ନିହାତି ସେୟାର କରିବି। ତ ଆଜି ଭିଡ଼ିଓଟା ବିକେ ଏଣ୍ଡ କରିବେ, ମୋର ଆଉ ପେସେନ୍ସ ନାହିଁ।
ଆଜି ତ ସିଏ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ଜଲ୍ଦି ହିଁ ରେଷ୍ଟ ନେଇଗଲେ। ମୁଁ ବି କହିଲି ରେଷ୍ଟ ନେଇଯାଉ ବୋଲି, ତାଙ୍କୁ ଭଲ ଲାଗୁନି ଜମାରୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। Thank you.